ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନତ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ସଦାତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ କିଏ, କୃଷ୍ଣ ଯେ ଭଗବାନ ସ୍ୱୟଂ ଏବଂ କୃଷ୍ଣ କାହିଁକି ଭଗବାନର ପଦବାଚ୍ୟ ହୋଇପାରନ୍ତି ସେ ସମ୍ବନ୍ଧରେ। ଏହି ସିଦ୍ଧାନ୍ତରେ ଆମେ ଉପନୀତ ହୋଇଥିଲେ ଯେ ସମସ୍ତ ଦେବାଦେବୀ ଯେଭଳିକି ନୃସିଂହ, ବାମନ, ଗଣେଶ, ହନୁମାନ ଆଦି ଦେବାଦେବତୀ ହୋଇପାରନ୍ତି, କିନ୍ତୁ ଭଗବାନ ନୁହନ୍ତି। ଭଗବାନ କିଏ ସେ ନା ଭଗବାନ କେବଳ ହିଁ କେବଳ କୃଷ୍ଣ। ତାହାର ପ୍ରମାଣ କହୁଛନ୍ତି ଏତ ଚାଂସ କଳାହା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସ୍ୱୟଂ ଭଗବାନ କୃଷ୍ଣ, ଆଉ ସମସ୍ତେ ସବୁ ତାଙ୍କରି ସେବକ ଏବଂ ତାଙ୍କର ଅଂଶ ଏବଂ ତାଙ୍କର କାହାରି କାହାରି କଳା ସ୍ୱରୂପ ଅଟନ୍ତି। ଅତଏବ ଆସନ୍ତୁ ଆମେ ଚର୍ଚ୍ଚା କରିବା ଭାଗବତରେ ଯେତେବେଳେ ଏହି ସମସ୍ତ ଅବତାର ବଳି ସମ୍ପୂର୍ଣ୍ଣ ହେଲା, ସେ ତାହାପରେ କହିଲେ ଯେଉଁ ଷଷ୍ଠ ପ୍ରଶ୍ନର ଉତ୍ତର ପଚାରିଥିଲେ ଯେ ଷଷ୍ଠ ପ୍ରଶ୍ନରେ କ'ଣ ପ୍ରଶ୍ନ ଥିଲା ନା ସେଇ ପ୍ରଶ୍ନ ଥିଲା କୃଷ୍ଣ ଯେତେବେଳେ ସ୍ୱଧାମ ପ୍ରତ୍ୟାଗମନ କଲେ, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଧର୍ମ ସେତେବେଳେ କାହାରି ଶରଣ ଗଲେ, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ଏହାର ଉତ୍ତର ଦେବାକୁ ଯାଇ ସୂତ ଗୋସ୍ୱାମୀ ପାଦ ସୁନ୍ଦର ଭାବରେ କହିଲେ ନା ଯେତେବେଳେ ଶ୍ରୀକୃଷ୍ଣ ନିଜେ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେତେବେଳେ କୃଷ୍ଣ ନିଜର ଆତ୍ମାକୁ ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟିତ ହେଉଛନ୍ତି, ଏତ ସମୟରେ ସେଠାରେ ଧର୍ମ ବିଚାର କଲେ ଉଦ୍ଧବଙ୍କୁ। ସେ ସେଠାରେ ମଧ୍ୟ କହିଥିଲେ, ଉଦ୍ଧବ ଏହି ପ୍ରଶ୍ନ ମଧ୍ୟ କରିଥିଲେ, ପ୍ରଭୁ ଯଦି ଆପଣ ଚାଲିଯିବେ ଏହି ଧରାରୁ ଛାଡ଼ି, ତାହେଲେ ଏଇ ଧର୍ମ କାହା ପାଖରେ ଶରଣ ନେବେ? ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯାହାକି କରିବା କଥା, କ'ଣ ନ କରିବା କଥା, କିଏ ତାହାକୁ ସମଦଣ୍ଡ କରାଇବେ, କିଏ ତାହାକୁ ବିଚାର କରିବେ, ଧର୍ମ କାହା ଦ୍ୱାରା ସୁରକ୍ଷିତ ହୋଇ ରହିପାରିବେ? ସେହି ସମୟରେ କହିଲେ କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦି ବିଷହ କଳୌ ନଷ୍ଟ ଦୃଶାମେଶ ପୁରାଣର୍କ ଧୁନା ଉଦିତ। ନା ଯେତେବେଳେ କୃଷ୍ଣ ନିଜର ସ୍ୱଧାମକୁ ପ୍ରତ୍ୟାଗମନ କଲେ ଜ୍ଞାନ ଆଦି ଧର୍ମକୁ ନେଇ, ସେହି ସମୟରେ ଏହି ଧର୍ମ ସେତେବେଳେ କଳୌ ନଷ୍ଟ ଦୃଶାମ ଏଷ, କଳିଯୁଗର ଜୀବ ହତମାନଙ୍କୁ, ଅଭାଗା ଜୀବମାନଙ୍କୁ ଦୃଷ୍ଟିଗୋଚର କରାଇବା ପାଇଁ, ସେମାନଙ୍କର ମଙ୍ଗଳ କରାଇବା ପାଇଁ ସୂର୍ଯ୍ୟ ରୂପୀ ଯେଭଳି କି ପୁରାଣ, ଯେଭଳି ସୂର୍ଯ୍ୟ ଯେତେବେଳେ ଆକାଶରେ ଉଦୟ ହୁଅନ୍ତି ସେତେବେଳେ ଅନ୍ଧକାର ଆପେ ଦୂରୀଭୂତ ହୋଇଯାଏ, ଠିକ୍ ସେଇଭଳି ଯେତେବେଳେ କୃଷ୍ଣ ପ୍ରତ୍ୟାଗମନ କଲେ ସ୍ୱଧାମକୁ, ଅନ୍ଧକାର ବ୍ୟାପିଗଲା, କିନ୍ତୁ ତତ୍କ୍ଷଣାତ୍ ସେଠାରେ ପୁରାଣ ଅର୍କ ଅର୍ଥାତ୍ ଭାଗବତ ପୁରାଣ ରୂପକ ସୂର୍ଯ୍ୟ ସେଠାରେ ଉଦିତ ହେଲେ ଏବଂ ତାଙ୍କରି ଶରଣରେ ଧର୍ମ ଗଲେ। ଏବଂ ଏହି ଭାଗବତ ଧର୍ମ, ଯାହାକୁ ଭାଗବତ ହିଁ କଳିଯୁଗରେ ଏହି ସମସ୍ତ ବିଚାର କରିବା ପାଇଁ ନିଜେ ସେଠାରେ ଉପଯୁକ୍ତ ଏବଂ ତାହା ମଧ୍ୟ ସୁନ୍ଦର ଭାବରେ ସମପୟିତ କରିପାରୁଛନ୍ତି। ଏହି ଶ୍ରୀମଦ୍ ଭାଗବତ ମହାପୁରାଣ କଳିଯୁଗର ପ୍ରତ୍ୟେକଟି ଜୀବମାନଙ୍କ ପାଇଁ ଉଦ୍ଧାରର ପନ୍ଥା ମଧ୍ୟ ଖୋଲି ଦେଇଛନ୍ତି। ଏବଂ ଏହାପରେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଶୌନକାଦି ଋଷିମାନେ, ଏହି ଭାଗବତ ଯଦି କଳିଯୁଗରେ ଉଦୟ ହୋଇଛନ୍ତି, ଏହା କିଭଳି ଏବଂ କାହିଁକି କେତେବେଳେ ଏହାକୁ ବ୍ୟାସଦେବ ରଚନା କଲେ, କ'ଣ ରହିଲା, ଏହା କାହିଁକି, ଏହାର ଆବଶ୍ୟକତା କ'ଣ ପଡ଼ିଲା ଯେ ରଚନା କରିବାର, କାହିଁକି ଶୁକଦେବ ଗୋସ୍ୱାମୀଙ୍କୁ ନିଜ ପୁତ୍ରକୁ ଏ ଭାଗବତକୁ ଶିକ୍ଷା ଦେଲେ, ସେ ସମ୍ପର୍କରେ କହୁଛନ୍ତି। ଦ୍ୱାପରେ ସମନୁପ୍ରାପ୍ତେ ତୃତୀୟେ ଯୁଗ ପର୍ଯ୍ୟାୟେ ଜାତ ପରାଶରା ଯୋଗୀ ବାସବ୍ୟାମ କଳୟା ହରେ। ନା ଯେତେବେଳେ ତୃତୀୟ ଯୁଗ ପର୍ଯ୍ୟାୟ, ଦ୍ୱାପର ଯୁଗର ଯେତେବେଳେ ଅନ୍ତିମ ପର୍ଯ୍ୟାୟ, ଦ୍ୱିତୀୟ ତୃତୀୟ ଯୁଗ ପର୍ଯ୍ୟାୟରେ ଯେତେବେଳେ ପରାଶରଙ୍କ ଠାରୁ ଏବଂ ବସୁକନ୍ୟା ସତ୍ୟବତୀଙ୍କ ଠାରୁ ବ୍ୟାସଦେବ ଆବିର୍ଭାବ ହୋଇଥିଲେ, ଏତ ସମୟରେ ସିଏ ଏକଦା ସରସ୍ୱତ୍ୟା ଉପସ୍ପୃଶ୍ୟ ଜଳଂ ଶୁଚି ବିବିକ୍ତ ଏକ ଆସୀନ ଉଦିତେ ରବିମଣ୍ଡଳେ। ବ୍ୟାସଦେବ ନିଜ ଆଶ୍ରମରେ ରହୁଥିଲେ ନା, ବ୍ୟାସଦେବଙ୍କର ଆଶ୍ରମ କେଉଁଠି ଥିଲା ସଜ୍ଜନ? ସେ ସରସ୍ୱତୀ ନଦୀ କୂଳର ଏକ ଉଚ୍ଚ ପ୍ରଶସ୍ତ ସ୍ଥାନରେ ନିଜର ଆଶ୍ରମ ତିଆରି କରିଥିଲେ, ଯାହାକୁ ବ୍ୟାସ ଆଶ୍ରମ ମଧ୍ୟ କୁହାଯାଏ। ସେ ବ୍ୟାସଦେବ ସେଠାରେ ଜୀବନଯାପନ କରି ଭଜନ ସାଧନ କରୁଥିଲେ। ଏକଦା ନିଜେ ସେଠାରୁ ଆଶ୍ରମରୁ ବାହାରି ସରସ୍ୱତୀ ନଦୀର ଜଳରେ, ଶୀତଳ ଦାୟିନୀ ସରସ୍ୱତୀଙ୍କର ନଦୀରେ ସ୍ନାନ କଲେ ଏବଂ ସରସ୍ୱତୀଙ୍କର କୂଳରେ ଉପସ୍ପୃଶ୍ୟ ଜଳଂ ଶୁଚି ସ୍ନାନ କରି ନିଜେ ଶୁଚି ହେଲେ ଏବଂ ଏହାପରେ ଗୋଟେ ଆସନରେ ବସି ବିଚାର କଲେ ଯେ ହେ, ମୁଁ ଯେତେ ସମସ୍ତ ପ୍ରକାରର ଗ୍ରନ୍ଥ ରଚନା କରିଛି, କିନ୍ତୁ ମୋ ମନରେ କାହିଁକି ଅସନ୍ତୋଷ ହେଉଛି, କ'ଣ ରହିଛି ତା'ର ରହସ୍ୟ? ମୁଁ ଏତେ 108 ଉପନିଷଦ, 4 ବେଦକୁ ବିଭାଜନ କଲି, ପୁଣି ଆହୁରି ତାପରେ ମଧ୍ୟ ମନରେ ଅସନ୍ତୋଷ। ଖାଲି ସେତିକି ନୁହେଁ, ମହାଭାରତ ଆଦି ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। କାରଣ ଆଗକାଳର ପ୍ରଥା ଅନୁସାରେ କେବଳ ହିଁ ବ୍ରାହ୍ମଣ ଆଦି ଉଚ୍ଚ ସମ୍ପନ୍ନ ବ୍ୟକ୍ତିମାନେ ହିଁ ଏହି ବେଦ ଆଦି ଅଧ୍ୟୟନ କରିବା ପାଇଁ ସେମାନଙ୍କୁ ଉଚିତ ମଣୁଥିଲେ, କିନ୍ତୁ ଅନ୍ୟ ଜାତିର ଲୋକମାନଙ୍କୁ ଏହି ବେଦ ଅଧ୍ୟୟନ କରିବା ପାଇଁ ସୁଯୋଗ ପ୍ରଦାନ କରିବାର ସୁଯୋଗ ନଥିଲା ବା ତାହା ନିର୍ଣ୍ଣୟ ହୋଇନଥିଲା। ତେଣୁ ଯାହାକୁ ଅନୁଲବ୍ଧି କରି ନିଜେ ବ୍ୟାସଦେବ ସେଇ ମହାଭାରତ ଆଦି ରଚନା କଲେ, ଯାହାକୁ ସାମାନ୍ୟ ନାରୀ ସମସ୍ତେ ସେଠାରେ ପାଠ କରିପାରିବେ ଏବଂ ପରିଶେଷରେ 108 ଉପନିଷଦ ଏବଂ ବିଭିନ୍ନ ପ୍ରକାର ବେଦାନ୍ତ ସୂତ୍ର ଏବଂ ଆହୁରି ବିଭିନ୍ନ ଉପାସନା କର୍ମକାଣ୍ଡୀ ଗ୍ରନ୍ଥ ଆଦି ବିଭିନ୍ନ ପ୍ରକାର ରଚନା କଲେ। ଏବଂ ସେତିକି ତ ନୁହଁ, ତାଙ୍କ ଦ୍ୱାରା ଅନେକ ଅନେକ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ମଧ୍ୟ ନିଜେ ସେଠାରେ ଜ୍ଞାନ ପ୍ରଦାନ କଲେ। ଯେଭଳିକି ତତ୍ର ଋଗ୍ବେଦ ଧର ପୈଳ ସାମଗା ଜୈମିନୀ କବି, ଯେଭଳିକି ଋଗ୍ବେଦକୁ ଯିଏକି ପୈଳମୁନିଙ୍କୁ ପ୍ରଦାନ କରିପାରିଲେ ଏବଂ ସାମବେଦକୁ ଜୈମିନୀ ଋଷିଙ୍କୁ ସେ ବିଭାଜନ କରି ତାଙ୍କୁ ପ୍ରଦାନ କଲେ ଏବଂ ତାଙ୍କୁ କହିଲେ ଯେ ହେ ପୈଳମୁନି, ତୁମେ ଋଗ୍ବେଦର ବକ୍ତା ହୁଅ ଏବଂ ତୁମେ ଋଗ୍ବେଦର ସମସ୍ତ କଥାକୁ, ଗୋପନୀୟ ଗୁପ୍ତ ରହସ୍ୟକୁ ସବୁକିଛି ତୁମେ ଭଲ ଭାବରେ ଜାଣ। ଏବଂ ଯେତେବେଳେ ଜୈମିନୀ ଋଷିଙ୍କୁ ମଧ୍ୟ ସାମବେଦ ପ୍ରଦାନ କଲେ, ଏହିଭଳି ହିଁ ବାକ୍ୟ ପ୍ରଦାନ କହିଲେ। ଏବଂ ଏହାପରେ ଯଜୁବେଦକୁ ବୈଶମ୍ପାୟନ ଋଷିକୁ ଯଜୁର୍ବେଦ ପ୍ରଦାନ କଲେ ଏବଂ ସେ ହେଲେ ଯଜୁର୍ବେଦୀୟ ବ୍ରାହ୍ମଣ ଏବଂ ସେ ହେଲେ ଯଜୁର୍ବେଦୀୟ, ଯିଏକି ସମସ୍ତ ଯଜୁର୍ବେଦୀର ସବୁକିଛି ଜାଣିପାରିଲେ, ଗୋପନୀୟ ତଥ୍ୟକୁ ମଧ୍ୟ ଜାଣିପାରିଲେ। ଏବଂ ଅଙ୍ଗିରସ ଋଷିଙ୍କୁ ଅଥର୍ବ ଋଷିକୁ ଅଥର୍ବ ବେଦ ପ୍ରଦାନ କଲେ ଏବଂ ଇତିହାସ ପୁରାଣ ଗୁଡ଼ିକୁ ପିତାମ୍ମେ ରୋମହର୍ଷଣ, ଅର୍ଥାତ୍ ରୋମହର୍ଷଣ ନାମକ ସୂତଙ୍କୁ, ଯିଏକି ଉଗ୍ରସଭା ସୂତଙ୍କର ସୂତଜୀଙ୍କର ପିତାଙ୍କୁ ସେଇ ଇତିହାସ ପୁରାଣମାନଙ୍କର ବକ୍ତା କଲେ, କିନ୍ତୁ ତାପରେ ମଧ୍ୟ ସମସ୍ତ ଶିଷ୍ୟଙ୍କର ମନ ସନ୍ତୋଷ, କିନ୍ତୁ ନିଜ ଗୁରୁ ଯିଏକି ବ୍ୟାସଦେବଙ୍କର ମନ ଅସନ୍ତୋଷ ହେଉଛି। ତାହେଲେ କାହିଁକି ଯେ ବ୍ୟାସଦେବଙ୍କର ମନ ଅସନ୍ତୋଷ ରହିଥିଲା ଏବଂ କିଭଳି ଭାବରେ ସେଇ ଅସନ୍ତୋଷରୁ ସେ ମୁକ୍ତି ଲାଭ କରିପାରିବେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ତାହେଲେ ଆସନ୍ତୁ ଆଜିର ଉପଦେଶ ସମ୍ପର୍କରେ ଆଲୋଚନା କରିବା। ଆଜିର ଉପଦେଶରେ ଆମେ ସୁନ୍ଦର ଗୋଟିଏ କଥା ଆଲୋଚନା କରୁଛନ୍ତି ଯେ ସ୍ୱସ୍ତିକ ଚିହ୍ନ ଶୁଭ କାର୍ଯ୍ୟରେ କାହିଁକି ସ୍ୱସ୍ତିକ ଚିହ୍ନର ଅଙ୍କା ଯାଇଥାଏ ବା ସ୍ୱସ୍ତିକ ଚିହ୍ନ କାହିଁକି ଲିଖିତ ଭାବରେ ରଖାଯାଇଥାଏ। ତାର ଅର୍ଥ ହେଲା ଯେ ପବିତ୍ରତା ସ୍ୱସ୍ତିକ ଚିହ୍ନକୁ କାହିଁକି ଆମର ଯେକୌଣସି କାନ୍ଥରେ ଟଙ୍ଗା କରିଯାଇ ବା ଲିଖନ କରାଯାଇଥାଏ, ଯେ ଏଇ ସ୍ୱସ୍ତିକ ଚିହ୍ନଟି ଗୋଟିଏ ପବିତ୍ର ଚିହ୍ନ। ଏହି ସ୍ୱସ୍ତିକ ଚିହ୍ନ ଦ୍ୱାରା, ଏହି ସ୍ୱସ୍ତିକ ମାଧ୍ୟମରେ, ଚିହ୍ନ ମାଧ୍ୟମରେ ସମସ୍ତ ଚାରି ବାହୁ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ଯେଭଳି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି, ଠିକ୍ ସେଇଭଳି ଏହି ସ୍ୱସ୍ତିକ ଚିହ୍ନର ମଧ୍ୟ ଚାରୋଟି ବାହୁ ରହିଛନ୍ତି ଏବଂ ଏହି ଚାରି ବାହୁ ଭଗବାନ ବିଷ୍ଣୁଙ୍କର ଚାରୋଟି ଅସ୍ତ୍ର ସ୍ୱରୂପ ବୋଲି କୁହାଯାଏ ସ୍ୱସ୍ତିକ ଚିହ୍ନରେ ଥିବା ଚାରି ବାହୁ। ଏବଂ ଆହୁରି କୁହାଯାଏ ଏହା ଚାରି ଦିଗରୁ ଶୁଭ ସଂକେତ ପ୍ରଦାନ କରିଥାଏ, ଯେଭଳିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହି ସ୍ୱସ୍ତିକ ଚିହ୍ନ ବ୍ୟବହାର କରିବା ଦ୍ୱାରା ଚତୁର୍ଦିଗରୁ ସବୁକିଛି ଶୁଭ ମଙ୍ଗଳ ଖବର ପହଞ୍ଚିବ ବୋଲି ମଧ୍ୟ ସ୍ୱସ୍ତିକ ଚିହ୍ନ କରାଯାଇଥାଏ। ଏବଂ ଏହାପରେ ସ୍ୱସ୍ତିକରେ ମଧ୍ୟ ଲକ୍ଷ୍ମୀଙ୍କର ବାସ ବା ସ୍ୱସ୍ତିକରେ ଲକ୍ଷ୍ମୀଙ୍କର ପ୍ରତୀକ। ଏଣୁ ସମସ୍ତ ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ବ୍ୟବହାର କରିବା ଦ୍ୱାରା ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ିଥାଏ। ତେଣୁକରି ସଜ୍ଜନ, ଯେକୌଣସି ମଙ୍ଗଳ କାର୍ଯ୍ୟରେ ବିନା ସ୍ୱସ୍ତିକ କାର୍ଯ୍ୟକ୍ରମରେ କୌଣସି କାର୍ଯ୍ୟ ହୋଇନଥାଏ। ତେଣୁକରି ଆପଣମାନଙ୍କ ଘର ମଧ୍ୟରେ ମଧ୍ୟ ଯେତେବେଳେ ମଙ୍ଗଳିକ କାର୍ଯ୍ୟକୁ ଆପଣାଇବେ ବା ଆୟୋଜନ କରିବେ, ସେହି ସମୟରେ ଆପଣ ମଧ୍ୟ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହି ଉପଦେଶଟି ମାନିଲେ ବହୁତ ଭଲ ହେବ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।